ନମସ୍କାର, ଡିଟିଭିର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ପ୍ରୀତି। ବହୁଚର୍ଚ୍ଚିତ ବ୍ରହ୍ମପୁର ବ୍ରହ୍ମାନଗରର ସୁମିତ ତପସ୍ୱିନୀ ଦାମ୍ପତ୍ୟ କଳି ମାମଲା ଏତଲା ଦେବା ପରେ କାର୍ଯ୍ୟାନୁଷ୍ଠାନ ବିଳମ୍ବ ନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଡିମ୍ପଲଙ୍କ ଶ୍ୱଶୁର ପ୍ରମୋଦ ସାହୁ। ପରିବାର ସୁରକ୍ଷା ଓ କାର୍ଯ୍ୟାନୁଷ୍ଠାନ ଦାବିରେ ସେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା ଜଣାପଡ଼ିଛି। ତେବେ ଗତ ଡିସେମ୍ବର 20 ତାରିଖରେ ତପସ୍ୱିନୀ, ପ୍ରମିଳା ତ୍ରିପାଠୀ ଓ ତାଙ୍କର 30ରୁ ଅଧିକ ସହଯୋଗୀ ଅଭଦ୍ର ଭାଷାରେ ଗାଳିଦେବା ସହ ଗେଟ୍ ଭାଙ୍ଗି ଘରେ ପଶିଥିବା ନେଇ ଅଭିଯୋଗ କରିଥିଲେ ପ୍ରମୋଦ ସାହୁ। ଏନେଇ ଥାନାରେ ଏତଲା ଦେଇଥିଲେ ସୁମିତ ସାହୁଙ୍କ ବାପା ପ୍ରମୋଦ ସାହୁ। ସେପଟେ ଏତଲା ଦେବା ସତ୍ତ୍ୱେ ମଧ୍ୟ ପୁଲିସର କାର୍ଯ୍ୟାନୁଷ୍ଠାନରେ ବିଳମ୍ବ ହେବାରୁ ପ୍ରମୋଦ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ବହୁଚର୍ଚ୍ଚିତ ଡିମ୍ପଲ ଓ ସୁମିତ ସାହୁ ବିବାହ ବିଚ୍ଛେଦ ଘଟଣା ରାଜ୍ୟରେ ଚହଳ ପକାଇଛି। ଶ୍ୱଶୁର ଘରେ ରହିବା ନେଇ ପତ୍ନୀ ତପସ୍ୱିନୀ ଦାସ ଚାହୁଁଥିବା ବେଳେ ଘରେ ରହିବା ନେଇ ଆଗ୍ରହ ଦେଖାଇ ନଥିଲେ ଶ୍ୱଶୁର ପ୍ରମୋଦ ସାହୁ। ପରେ ଏ ରାସ୍ତାରେ ଆନ୍ଦୋଳନରେ ଜାରି ରଖିଥିଲେ ଡାକ୍ତର ସୁମିତ ସାହୁଙ୍କ ପତ୍ନୀ ତପସ୍ୱିନୀ ଦାସ। ବ୍ରହ୍ମପୁରର ବହୁଚର୍ଚ୍ଚିତ ଏହି ଦମ୍ପତି ବିବାହ ବିବାଦ ମାମଲା ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ଆଜି ଡାକ୍ତର ସୁମିତ ସାହୁଙ୍କ ବାପା ପ୍ରମୋଦ ସାହୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ବି ହୋଇଛନ୍ତି। ନିଜ ପରିବାର ଲୋକଙ୍କ ସୁରକ୍ଷା ବି ଲୋଡ଼ିଛନ୍ତି। 2021 ଡିସେମ୍ବର 20 ତାରିଖ ଘଟଣାରେ ପୋଲିସ କାର୍ଯ୍ୟାନୁଷ୍ଠାନ ନ ନେବାରୁ ହାଇକୋର୍ଟ ଯାଇଛନ୍ତି ପ୍ରମୋଦ। ତେବେ 20 ତାରିଖରେ ପ୍ରମୋଦଙ୍କ ଘର ଗେଟ୍ ଭାଙ୍ଗି ତପସ୍ୱିନୀଙ୍କୁ ଘରେ ପୁରାଇଥିଲେ କିଛି ମହିଳା। ଏନେଇ ସୁମିତଙ୍କ ବାପା ଅଭିଯୋଗକୁ ଭିତ୍ତି କରି ପୁଲିସ ମାମଲା ରୁଜୁ କରିଥିଲା। ହେଲେ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ପଚରା ଉଚରା କରିନାହିଁ। ଏପରିକି କାହାରିକୁ ପୋଲିସ ଗିରଫ ବି କରିନାହିଁ। ଡାକ୍ତର ସୁମିତ ଓ ତପସ୍ୱିନୀଙ୍କ ବିବାଦ ହୋଇନଥିଲେ ମଧ୍ୟ ଗେଟ୍ ଭାଙ୍ଗି ଘରେ ପଶିଥିବା ମହିଳାମାନେ ଖୁଲ୍ଲମଖୁଲ୍ଲା ବୁଲୁଛନ୍ତି। ତେଣୁ ତାଙ୍କ ପରିବାର ପ୍ରତି ବିପଦ ରହିଛି ବୋଲି ପ୍ରମୋଦ ଅଭିଯୋଗ କରିଛନ୍ତି। ସେପଟେ ପୁଣି 15 ଦିନ ଛୁଟି ଅବଧି ବଢ଼ାଇଛନ୍ତି ଡାକ୍ତର ସୁମିତ ସାହୁ। ମାନସିକ ଅବସ୍ଥା ଭଲ ନଥିବାରୁ ଛୁଟି ଅବଧି ବଢ଼ାଇଥିବା ନେଇ ସୁମିତଙ୍କ ଓକିଲ ସୂଚନା ଦେଇଛନ୍ତି। ଡିସେମ୍ବର 10ରୁ ସେ ଅସୁସ୍ଥତା କାରଣରୁ ଛୁଟିରେ ଥିବାବେଳେ ଜାନୁଆରୀ 7ରେ ତାଙ୍କ ଛୁଟି ସରିଥିଲା। କିନ୍ତୁ ସେ ଅସୁସ୍ଥ ଥିବା ଦର୍ଶାଇ ଆହୁରି 15 ଦିନ ଛୁଟି ନେଇଛନ୍ତି। ଜାନୁଆରୀ 7ରୁ ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ଛୁଟିରେ ରହିବେ ସୁମିତ। ଅନ୍ୟପଟେ ସୋମବାର ତପସ୍ୱିନୀ ଶ୍ୱଶୁର ଘରେ ରହିବା ପାଇଁ ବ୍ରହ୍ମପୁର ଏସ୍ଡିଜିଏମ୍ କୋର୍ଟରେ ଦାଖଲ ହୋଇଥିବା ପିଟିସନର ଶୁଣାଣି ରହିଛି। ଏସ୍ଡିଜିଏମ୍ କୋର୍ଟ ପୂର୍ବରୁ ଏହି ପିଟିସନର ଶୁଣାଣି କରି ତପସ୍ୱିନୀଙ୍କ ସମସ୍ତ ଦାୟିତ୍ୱ ନେବାକୁ ସୁମିତଙ୍କୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ସେ କୌଣସି ଦାୟିତ୍ୱ ନେଇନଥିଲେ। କୋର୍ଟ ଅବମାନନା କରିବାରୁ ତପସ୍ୱିନୀ ଜିଲ୍ଲା କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଜିଲ୍ଲା କୋର୍ଟ ଗତ 4 ତାରିଖରେ ଏହାର ଶୁଣାଣି କରି ତପସ୍ୱିନୀଙ୍କୁ ବ୍ରହ୍ମନଗରସ୍ଥିତ ଶ୍ୱଶୁର ଘରେ ରହିବାକୁ ଅନ୍ତରୀଣ ନିର୍ଦ୍ଦେଶ ଦେଇଛନ୍ତି ବୋଲି ତପସ୍ୱିନୀଙ୍କ ଓକିଲ କହିଥିଲେ। ଆଉ ତପସ୍ୱିନୀ ଶ୍ୱଶୁର ଘରେ ପହଞ୍ଚିବା ପରେ ଶ୍ୱଶୁର ଘରୁ ବାହାରକୁ ପଳାଇଥିଲେ। ନିଜକୁ ଅସୁରକ୍ଷିତ ମନେକରି ଶ୍ୱଶୁର ଘରୁ ବାହାରକୁ ଯାଇଥିବା ଏକ ଭିଡ଼ିଓ ବି ଜାରି କରିଥିଲେ। ତେବେ ଏହି ବିବାଦର କେବେ ହେଉଛି ଅନ୍ତ, ତାହା ଦେଖିବାକୁ ବାକି ରହିଲା। ଆଜିର ଏ ରିପୋର୍ଟକୁ ଏଇଠି ରଖୁଛି। ନମସ୍କାର।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।